ହିନ୍ଦୋଳ ପ୍ରଶାସନ ତରଫରୁ ବାହାର ରାଜ୍ୟରୁ ରହିଥିବା ବ୍ୟକ୍ତିମାନଙ୍କୁ ସାହାଯ୍ୟ। ହିନ୍ଦୋଳ ଉପଖଣ୍ଡ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତରେ କରୋନା ବିପଦରେ ବାହାର ରାଜ୍ୟର ମୋଟ 50 ଜଣ ବ୍ୟକ୍ତି ଲକଡାଉନ ସମୟରେ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତରେ ଫସି ରହିଥିବା ବେଳେ ହିନ୍ଦୋଳ ବ୍ଲକ ପ୍ରଶାସନ ତରଫରୁ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀଙ୍କ ମିଳିତ ଉଦ୍ୟମରେ ରନ୍ଧା ଖାଦ୍ୟ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ତତ୍ସହିତ ଡାକ୍ତରୀ ଟିମ୍ ମଧ୍ୟ ଡାକ୍ତରୀ ସୁବିଧା ଯୋଗାଇ ଦେଉଛନ୍ତି। ଆହୁରି ମଧ୍ୟ ଦୁଦୁରକୋଟ ପଞ୍ଚାୟତରେ ଫସି ରହିଥିବା ଛତିଶଗଡ଼ ଏବଂ ବେଙ୍ଗଲୀ ବ୍ୟକ୍ତିମାନଙ୍କୁ ଦୁଦୁରକୋଟ ସରପଞ୍ଚ ରନ୍ଧା ଖାଦ୍ୟ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏନେଇ ଆମ ଶୁଭମ ଟିଭି ରଞ୍ଜାଗୋଳ ଗ୍ରାମ ପଞ୍ଚାୟତ ଓ ଦୁଦୁରକୋଟ ଗ୍ରାମ ପଞ୍ଚାୟତ ବୁଲି ବୁଲି ସବୁ ତଥ୍ୟ ପରଖିଥିଲା।
ବର୍ତ୍ତମାନ ଆମେ ଆସିଛେ ରଞ୍ଜାଗୋଳ ଜିପି। ରଞ୍ଜାଗୋଳ ଜିପିରେ ଆମର ବାହାରୁ କିଛି ବ୍ୟକ୍ତି ଆସି ଅଛନ୍ତି, ଯେଉଁଟାକି ରଞ୍ଜାଗୋଳ ଜିପିର ଆମ ସରପଞ୍ଚ ତାଙ୍କର ଏଇ ଯେଉଁ ସେମାନଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। ତେଣୁ ଏଇ ବାବଦରେ ପ୍ରଥମେ ପଚାରି ବୁଝିବା ଯେ ସେମାନଙ୍କର କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ବର୍ତ୍ତମାନ ବୁଝିବା। ପ୍ରଥମେ ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାମ କ'ଣ?
ମୋ ନାମ ହେଉଛି ମାଞ୍ଜାରୁ।
ଆପଣଙ୍କ ଘର କେଉଁ ପାଖରେ?
ବାଙ୍ଗାଲ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଜିନିଷଟା ଲକଡାଉନ୍ ପିରିୟଡ଼ ସମୟରେ ଆପଣ କିପରି ଅବସ୍ଥାରେ ଅଛନ୍ତି, କ'ଣ ସୁବିଧା ଆପଣଙ୍କର ଅଛି?
ଏଇଠିକା ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେ ବହୁତ ସୁବିଧା ରଖିଛି, ଖାନା ପିନା ସବୁ ତ ମିଳିବ यहाँ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଖାନା ପିନା ମିଳୁଛି, ତାପରେ ବର୍ତ୍ତମାନ ସରପଞ୍ଚ ଆପଣଙ୍କୁ ଆଉ କ'ଣ ସୁବିଧା ସବୁ ସୁଯୋଗ ଯୋଗାଇ ଦେଉଛନ୍ତି?
ସେ ଚାଉଳ ଦେଇଛି, ଆଳୁ ଦେଇଛି, ତାରପରେ ଡାଲ ଦେଇଛି, ବହୁତ ସାହାଯ୍ୟ କରିଛି।
ଏଣୁ ସେଇ ସରପଞ୍ଚ ବା ଜିପିକୁ ଆପଣ କ'ଣ କହିବେ?
ସେ ବହୁତ ଧନ୍ୟବାଦ।
ଏଣୁ ସେଇ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ସରପଞ୍ଚ ଏସବୁ ଯୋଗାଇ ଦେଉଛନ୍ତି ବୋଲି ସେମାନେ କହୁଛନ୍ତି ଏବଂ ସରପଞ୍ଚକୁ ଧନ୍ୟବାଦ ଦେଉଛନ୍ତି। ତେଣୁ ଆମେ ତାଙ୍କର ସେଇ ସରପଞ୍ଚ, ରଞ୍ଜାଗୋଳ ଜିପିର ସରପଞ୍ଚଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ କ'ଣ ସେମାନଙ୍କୁ ସୁବିଧା ସେ କରୁଛନ୍ତି। ବର୍ତ୍ତମାନ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ସତ୍ୟବାଦୀ ନାୟକ। ଆମ ଯେଉଁ ଲକଡାଉନ୍ ସିଷ୍ଟମଟା ହେଇଥିବାରୁ ଆମ ପଞ୍ଚାୟତ ସମିତି ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଯେଉଁମାନେ ବାହାର ଲୋକ ଫସି ଯାଇଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବରେ ରହିବେ ଆଉ ଖାଦ୍ୟପେୟ ଅଭାବ କିଛି ନ ହେବ, ସେଇଥିପାଇଁ ଏମାନଙ୍କ ପାଖରେ ଆମେ ହର ଟାଇମ୍ ଯୋଗାଡ଼ ଯନ୍ତ୍ର, ଖାଦ୍ୟ ପାନୀୟର ବ୍ୟବସ୍ଥାରେ ରହିଛୁ। ସେମାନଙ୍କୁ ଆପଣ ତ ନିଜେ ପଚାରିଲେ, ଆଉ ଅଲଗା ଲୋକ କିଛି ବି ଆଗରେ ଅଛନ୍ତି, ତାଙ୍କ ପାଖରୁ ବି ଆପଣ କିଛି ନ୍ୟୁଜ୍ ପାଇପାରିବେ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଜିନିଷ ପଞ୍ଚାୟତରେ ହେଉଛି, ପଞ୍ଚାୟତର ଅନ୍ୟ କ'ଣ ସଚେତନତା ଆପଣ କରୁଛନ୍ତି ଏଇ କରୋନା ବାବଦରେ?
ସଚେତନତା ମେନଲି ଆମେ କହୁଛୁ, ସେମାନେ ଡିଷ୍ଟାନ୍ସ ମେଣ୍ଟେନାନ୍ସଟା ମେନ୍ ଉପରେ ପ୍ରଭାବ ପକାଇବ। ତେଣୁକରି ଡିଷ୍ଟାନ୍ସ ମେଣ୍ଟେନାନ୍ସଟା ମେନ୍। ତାପରେ ସମସ୍ତେ ବାହାରକୁ ଯିଏ ବାହାରିବେ ମାସ୍କ ପିନ୍ଧି ବାହାରନ୍ତୁ। ଘରକୁ ଯିବା ଟାଇମ୍ରେ ଘର ଫାଷ୍ଟ ସାବୁନରେ ହାତ ଧୁଅନ୍ତୁ। ସମସ୍ତେ ତ ଗାଁ ଗହଳି ସାନିଟାଇଜ୍ ୟୁଜ୍ କରିପାରିବେନି, ତେଣୁକରି ସାବୁନଟା ଉପରେ, ହାତ ଧୋଇବାଟା ଉପରେ ପ୍ରେସର, ମାସ୍କ ଉପରେ ପ୍ରେସର ଦେଉଛୁ।
ଧନ୍ୟବାଦ। ବର୍ତ୍ତମାନ ଆମେ ଆସିଛେ ସେଇ ରଞ୍ଜାଗୋଳ ଜିପିର ଆଉ ଗୋଟିଏ ପାଖକୁ, ସେଇଟାକି ଖଜୁରିଆକଟା ବଜାର ପାଖରେ। ତେଣୁ ସେଇ ପାଖରେ ଆମେ ପଚାରି ବୁଝିବା। ବର୍ତ୍ତମାନ ବାହାରୁ ଆମର ଯେଉଁ ବ୍ୟକ୍ତିମାନେ ଆସିଛନ୍ତି, ସେମାନେ ଯାଇପାରିନାହାନ୍ତି। ନ ଯିବା ଫଳରେ ବର୍ତ୍ତମାନ ରଞ୍ଜାଗୋଳ ସରପଞ୍ଚ ତାଙ୍କୁ ରନ୍ଧା ଖାଦ୍ୟ ବି ଯୋଗାଇ ଦେଉଛନ୍ତି ଏବଂ ସବୁ ପ୍ରକାର ସୁବିଧା କରୁଛନ୍ତି ବୋଲି ଜଣାଯାଉଛି। ତେଣୁ ଆମେ ପ୍ରଥମେ ପଚାରି ବୁଝିବା ଯେ ସେମାନଙ୍କୁ ସେଇଟା ଯେଉଁ ଯୋଗାଇ ଦେଉଛନ୍ତି କି ନାହିଁ, ସତ୍ୟତା କ'ଣ ଅଛି ପଚାରି ବୁଝିବା। ପ୍ରଥମେ ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାମ କ'ଣ କୁହନ୍ତୁ?
ମୋର ନାମ କାଜିମ ଶେଖ।
ଆଚ୍ଛା, ଆପଣ ଏଇ ଜାଗାରେ କେତେ ବର୍ଷ ହେଲା ରହିଲେଣି?
ଏଇ 3 ବଛର କାଜ হবে।
ବର୍ତ୍ତମାନ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଆପଣଙ୍କୁ ବର୍ତ୍ତମାନ ପ୍ରଶାସନ ହଉ କି ଆମର ରଞ୍ଜାଗୋଳ ଜିପି ସରପଞ୍ଚ ହଉ, କ'ଣ ଯୋଗାଇ ଦେଉଛନ୍ତି?
ଏମାନେ ସବୁ ଆଜିକା ଦେଇଛନ୍ତି। ଲକଡାଉନ୍ ପାଇଁ ମୁଁ ବହୁତ ହଇରାଣ ଥିଲି, ସେ ପାଇଁ ବହୁତ ହେଲ୍ପ କଲେ, ଖାଇବା ପାଇଁ ବ୍ୟବସ୍ଥା କଲେ, ସବୁ ଠିକ୍ଠାକ୍ କରିଛନ୍ତି।
ଏଣୁ ଆମେ ଏଇ ଯେଉଁ ସେମାନେ ଠିକ୍ଠାକ୍ କରିଛନ୍ତି, ତେଣୁ ରଞ୍ଜାଗୋଳ ଜିପିର ସରପଞ୍ଚକୁ ତମେ କ'ଣ କହିବ?
ଧନ୍ୟବାଦ।
ତାପରେ ଆମର ଏଇ ଯେଉଁ ପ୍ରଶାସନ, ହିନ୍ଦୋଳ ପ୍ରଶାସନକୁ ତମେ କ'ଣ କହିବ?
ସେଇଟା ବି ଧନ୍ୟବାଦ, ପ୍ରଶାସନ ପାଇଁ ଧନ୍ୟବାଦ। ଏଠି ମୋର ଦେଖଭାଲ ବି କରିଛନ୍ତି, ଫୋନ୍ କରିଛନ୍ତି, କେମିତି ପିଲାମାନେ ଆସେ ନା ଆସେ। ମୁଁ କହିଲି ଆଜ୍ଞା ସବୁ ଭଲ ଅଛି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ରନ୍ଧା ଖାଦ୍ୟ ଦେଉଛନ୍ତି, ସେଥିରେ ଆପଣମାନେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି କି?
ହଁ, ସନ୍ତୁଷ୍ଟ ଅଛି।
ଧନ୍ୟବାଦ। ବର୍ତ୍ତମାନ ଆମେ ଏଇ ମେଡ଼ିକାଲ, ଆମର ଯେଉଁ ମେଡ଼ିକାଲ ଗାଡ଼ି ଆସିଛି, ମେଡ଼ିକାଲର ତାଙ୍କର ସେ ଷ୍ଟାଫ୍ ଜଣଙ୍କ ଠାରୁ ପଚାରି ବୁଝିବା ଏଇ ବାବଦରେ ସେ ଟିକେ ମତାମତ ଦେବେ। ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ଶ୍ରୀ ଧରଣୀଧର ବେହେରା।
ଆଚ୍ଛା ଆଜ୍ଞା, ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ବର୍ତ୍ତମାନ ଆପଣ ବହୁତ ଜାଗା ବୁଲୁଛନ୍ତି, ଏଇ କରୋନା ପାଇଁ ସଚେତନତା କରୁଛନ୍ତି। କ'ଣ କରୋନା ପାଇଁ ସଚେତନତା କରୁଛନ୍ତି?
ସଚେତନତା କହିଲେ ଫାଷ୍ଟ ହେଲା ଆମେ ସାମାଜିକ ଦୂରତା ରକ୍ଷା କରିବା ପ୍ରଥମ କଥା। ତାପରେ ଆମେ ହ୍ୟାଣ୍ଡ ୱାସିଂ କରିବା, ହାତ ଭଲରେ ଧୋଇବା। ଯେକୌଣସି ଜାଗାକୁ ଗଲେ, ବାହାରକୁ ଗଲେ, ବାହାରୁ ଆସିଲା ପରେ ବି ଆମେ ହାତ ଧୋଇବା। ପ୍ରଥମ କଥା, ଏବେ ଲକଡାଉନରେ ଲୋକମାନେ ବାହାରକୁ ନ ଯିବା ହିଁ ଭଲ। ସରକାର ମନା କରିଛନ୍ତି, ପୁରା ଟୋଟାଲ ଘରେ ରହିବେ ଆପଣ, ଘରେ ଆପଣ ଟୋଟାଲ ଘରୁ ବାହାରିବେ ନାହିଁ।
ଏଣୁ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଆପଣ ବୁଲୁଛନ୍ତି, ଯେତେ ଗାଁ ଆପଣ ବୁଲିବେଣି, ବହୁତ ଗାଁ ବୁଲିବେଣି, ବର୍ତ୍ତମାନ ତା ବାବଦରେ ଟିକେ ବିବରଣୀ ଦିଅନ୍ତୁ।
ଆମେ ଯେତିକି ଗାଁ ବୁଲିଛୁ, ସବୁ ଜାଗାରେ ଆମେ କହି ରଖୁଛୁ କି ଆପଣମାନେ କରୋନାକୁ ଦୂରେଇବାକୁ ହେଲେ ଆପଣଙ୍କୁ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ ଏବଂ ଆମର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ।
ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।